ନମସ୍କାର, ଜୟ ଜଗନ୍ନାଥ। OSSC recruitment 2023ରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର୍ସ ଆଉ ଜୁନିୟର ଆସିଷ୍ଟାଣ୍ଟସ୍ ପାଇଁ 5000ରୁ ଅଧିକ ଭ୍ୟାକେନ୍ସି ବାହାରିଛି। ସେଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଅନଲାଇନ୍ ଆପ୍ଲିକେସନ ମାଧ୍ୟମରେ ଆପଣ ଆବେଦନ କରିବା ପାଇଁ ତାହା ମଧ୍ୟ ଉନ୍ମୁକ୍ତ ହୋଇଯାଇଛି। ସେ ସମ୍ପର୍କରେ ଆପଣ ଚାଲନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଆପଣମାନଙ୍କ ପାଇଁ ଯେଉଁ ନିଯୁକ୍ତିର ସୁଯୋଗ ଆସିଛି, ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ଜାଣିବା। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଇଓ, ସେଥିପାଇଁ ବାହାରିଛି 2297 post ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ 3099 post ବାହାରିଛି। ଦିଟାକ ମିଶିଲେ ପ୍ରାୟ ଆପଣଙ୍କର 3300ରୁ ଅଧିକ ପୋଷ୍ଟ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ବାହାରିଛି। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ନିହାତି ସୁଯୋଗକୁ ହାତ ଛଡା କରନ୍ତୁନି, ୟା ପାଇଁ ନିହାତି ଆପ୍ଲାଏ କରନ୍ତୁ। ଏଇ 24 ଫେବୃଆରୀରେ, ଏଇ ମାସ 2023 24 ଫେବୃଆରୀରେ ତା ପାଇଁ ଅନଲାଇନ ଆପ୍ଲିକେସନ ପକେଇବା ଆରମ୍ଭ ହେଇଯାଇଛି ଆଉ ମାର୍ଚ୍ଚ 27 2023 ପର୍ଯ୍ୟନ୍ତ ଏଇଟା ଗୋଟେ ମାସ ଧରିକି ଚାଲିବ। ସେଥିପାଇଁ ଆପଣ ମାନେ ଯାଇକି ଗଭର୍ଣ୍ଣମେଣ୍ଟ ୱେବସାଇଟ, ଯୋଉଟା କି ଆମର www.osssc.gov.in, ମୁଁ ଏଠି ଲେଖିଛି, ଆପଣ ସେଇଟାକୁ ଦେଖିପାରିବେ। ସେଇଠି ଯାଇକି ଆପଣ ଆବେଦନ କରିପାରିବେ। ଏହା ପାଇଁ ଯୋଉ ଏକ୍ଜାମ ଡେଟ୍ ରହିଛି, ମେ 2023ରେ ଗୋଟେ ଟେଣ୍ଟାଟିଭ ମନ୍ଥକୁ ରଖାହେଇଛି, ଏକ୍ଜାକ୍ଟ ଡେଟ୍ ଦିଆଯାଇ ନାହିଁ। ଆପଣମାନେ ଏଇଟାକୁ ଟିକେ ଦେଖିବେ। ତା ପାଇଁ ଏବେଠୁ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଏଥିରେ ଆପଣଙ୍କର ସାଲାରୀର ଯୋଉ ସ୍ଲାବ ରହୁଛି, ଯୋଉ ସ୍କେଲ ଅଫ ପେ ରହୁଛି, ଯୋଉଟା କି ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହୁଛି କଣ ନା 19,900ରୁ 63,200। ଏ ଯୋଉ ପେ ମ୍ୟାଟ୍ରିକ୍ସ ଲେଭେଲ 4 ରହିଛି, ସେଥିରେ ଆପଣ 19,900ରୁ 63,200 ପର୍ଯ୍ୟନ୍ତ ପେ ସ୍କେଲ ରହୁଛି। ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ପେ ସ୍କେଲ ଟିକେ ଅଧିକ ରହିଛି, 21,700ରୁ 69,100। ପେ ମ୍ୟାଟ୍ରିକ୍ସ ଲେଭେଲ 5 ଅନୁସାରେ ସେଇଟା ରହିଛି। ଏଇ ଯୋଉ ସ୍କେଲ ଅଫ ପେ କୁ ଆପଣ ଏଠି ଦେଖିପାରୁଥିବେ। ଯୋଉଟା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହବ। ନିହାତି ଭାବରେ ଆପ୍ଲାଏ କରିବେ। ତାପରେ ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କଣ ରହୁଛି, ଆପଣ ଏଲିଜିବଲ କି ନାହିଁ ଟିକେ ଏଇଠି ନିଜେ ଦେଖି ନିଅନ୍ତୁ। ଏଜ ଲିମିଟ 21ରୁ 38 ବର୍ଷ ରହିବ, ଯାହାକି ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ଜବ୍ ପାଇଁ ଯାହା ରହିଥାଏ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ 21ରୁ 38 ବର୍ଷ ଭିତରେ ଆପଣ ନିହାତି ବୟସ ରହିଥିବା ଦରକାର। ଆଉ relax upper age limit for reserve category ରହିଛି ଆପଣଙ୍କ ପାଇଁ। ପ୍ରତ୍ୟେକ ଯେମିତି SC, ST, ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ସମସ୍ତଙ୍କ ପାଇଁ ଯେମିତି ରହିଛି ଆପଣଙ୍କର ରିଜର୍ଭ ରହିଛି, ଏଇଠି ଆପଣ ସେଟା ଦେଖିପାରିବେ। ଦେନ୍ କ୍ୱାଲିଫିକେସନ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ ହଉଛି +3 ପାସ୍ କରିଥିବେ, ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ କିମ୍ବା ଆପଣ ଏନି ଗ୍ରାଜୁଏଟ ହେଇଥିବେ ୱିଥ୍ କମ୍ପ୍ୟୁଟର ସ୍କିଲ୍ସ, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ସ ବି ଥିବ। ଆଉ ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଆପଣ +2 ପାସ୍ କରିଥିବେ କିମ୍ବା 12th standard ଯାହାକୁ ଆମେ କହୁଛେ, ସେଟା ପାସ୍ କରିଥିବା ନିହାତି ଦରକାର। ସିଲେକ୍ସନ ପ୍ରୋସିଜିଅର କଣ ରହିବ? ରିଟେନ୍ ଏକ୍ଜାମିନେସନ ଅନୁସାରେ ଆପଣଙ୍କର ଯୋଉ ଆପ୍ଲିକାଣ୍ଟ ଯୋଉମାନେ ରହିଛନ୍ତି, ଆପଣ ସେଥିରେ ଆପଣ ସର୍ଟଲିଷ୍ଟେଡ ହେବେ। ସର୍ଟଲିଷ୍ଟେଡ ଆପଣ ସେଇଥିରେ ସେଇ ଅନୁସାରେ ହେବେ। ଆପଣଙ୍କର ଯାହା ଆପଣ ପରୀକ୍ଷାରେ ଲେଖି ମାନେ ଆଟେଣ୍ଡ କରିଛନ୍ତି, ଯୋଉ ଭଳିଆ ରେଜଲ୍ଟ କରିବେ, ସେଇ ଅନୁସାରେ ଆପଣଙ୍କୁ ଏଠି ସର୍ଟଲିଷ୍ଟ କରାଯିବ। ଆଉ ଏଇଠି 180 ମାର୍କସ ର କ୍ୱେଶ୍ଚିନ୍ ରହିବ ଆଉ ପ୍ରତ୍ୟେକ question will carry 1 mark। ଗୋଟିଏ ମାନେ ପ୍ରତି କ୍ୱେଶ୍ଚିନ୍ ଗୋଟିଏ ଲେଖାଏଁ ମାର୍କ କ୍ୟାରି କରିବ। ଆଉ ଏକ୍ଜାମ ଟାଇମ ଡ୍ୟୁରେସନଟା ଆପଣଙ୍କର ରହିବ 3 ଆୱାର୍ସ। ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଆପଣଙ୍କର ବେସିକ କମ୍ପ୍ୟୁଟର ସ୍କିଲ୍ସ ଯୋଉ ରହିଛି, ସେଥିପାଇଁ 50 ମାର୍କସ ଆପଣ ରହିବ, ଯୋଉଟା କି 1 ଆୱାର ଡ୍ୟୁରେସନ ସେଥିରେ ଆପଣଙ୍କର ସେଇ ଯୋଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ରହିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଭେରି କେୟାରଫୁଲି ଆପଣ ୟାକୁ ମନେ ରଖିବା ଦରକାର। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇ ଦେଇ ପଳେଇ ଆସିଲି ଆମେ ଭାବୁଛେ ନା, ଏଇଠି କଣ ହବ ଯେ ନେଗେଟିଭ ମାର୍କିଂ ରହିବ ପର କ୍ୱେଶ୍ଚିନ୍ ପାଇଁ 0.5 0.50 ହିସାବରେ ଆପଣଙ୍କର ନେଗେଟିଭ ମାର୍କିଂ ବି ଏଠି ରହୁଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ନୋ ଏକ୍ଜାମ ଫି। ଏଥିରେ ଏକ୍ଜାମ ଫି ବିଲକୁଲ ନାହିଁ। ସେ ଅନୁସାରେ ଆପଣ ଦେଖିବେ।
ଆଉ ଗୋଟେ ଜିନିଷ ରହିଲା ଯେ ଏଇଠି ଆପଣଙ୍କର ଦେଖନ୍ତୁ, ଯୋଉ 180 ମାର୍କସ ମୁଁ ଏଠି ଆପଣଙ୍କର କହିଲି, ଟୋଟାଲ 180 ମାର୍କସରେ ଆପଣ କେମିତି ତାକୁ ଆପଣଙ୍କର ବାଣ୍ଟି ହେଇଛି। ଏଟା ଗୋଟିଏ ପେପର ହିଁ ରହିବ, 3 ଆୱାର୍ସ ମାନେ ଆପଣ ଏକ୍ଜାମ ଦେବେ। ଏଠି MCQ ଟାଇପର କ୍ୱେଶ୍ଚିନ୍ ରହିବ, ଯୋଉଟା କି ଆପଣ OMR ସିଟ୍ରେ ଆପଣ ତାକୁ ନର୍ମାଲି ସେଠି ରାଉଣ୍ଡ କରିବେ। ଏଇ ଯୋଉ ୱାନ୍ ପେପରରେ ରହିଲା 180 ମାର୍କସରେ ଆପଣ ଦେଖିବେ ଇଂଲିଶର ଆପଣଙ୍କର କେତେ ରହୁଛି ନା number of questions 40, maximum marks ବି 40। ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ୱେବସାଇଟରୁ ଆଣିଛି। ଓଡ଼ିଆର ଆପଣଙ୍କର 35 ହଉଛି ନ କ୍ୱେଶ୍ଚିନ୍ସ, ମାର୍କ ବି 35। ମ୍ୟାଥମେଟିକ୍ସରେ ସେମିତି 35, ଜେନେରାଲ ନଲେଜ ବା ଜିକେ ଯାହାକୁ କହୁଛନ୍ତି ଆପଣ 35, କମ୍ପ୍ୟୁଟର ନଲେଜରେ 35। ସେମିତି ଦେଖିଲେ ଟୋଟାଲ ଆପଣଙ୍କ ଯୋଉ ମାର୍କ ରହୁଛି 180 ମାର୍କସ ରହୁଛି। ତାପରେ ଯୋଉ ଆମର ବେସିକ କମ୍ପ୍ୟୁଟର ସ୍କିଲ୍ ବା ଆପଣଙ୍କର ସ୍କିଲ୍ ଟେଷ୍ଟ ଯୋଉଟା 1 ଆୱାର ରହୁଛି, ସେଇଠି ଆପଣ 50 ମାର୍କସ ଆପଣଙ୍କର ସେଥିରେ ମ୍ୟାକ୍ସିମମ୍ ରହିବ। ଏଇଠି ଯୋଉ ଦେଖନ୍ତୁ, ଯେତେବେଳେ ଆପଣ ଏଇ ମ୍ୟାଥମେଟିକ୍ସ ହଉ, ଇଂଲିଶରେ ଆପଣ କଣ କଣ ଆପଣଙ୍କର ଆସିବ, ଯେମିତି ଅଲଗା ପରୀକ୍ଷା ଗୁଡାକରେ ଆସେ, ଯେମିତି ଭର୍ବ, ଟେନ୍ସ, ମୋଡାଲ୍ସ, ତାପରେ ହଉଛି connections, articles, unseen passage, noun, pronoun, preposition, ଏଇ ଟାଇପର direct, indirect speech, types of sentence, ଏଇ ସବୁ ଜିନିଷ ସେଥିରେ ରହିବ। ଓଡ଼ିଆ ଗ୍ରାମାରରେ ଆପଣଙ୍କର, ଏଠି ଓଡ଼ିଆରେ ଆପଣଙ୍କର ଗ୍ରାମାର ରହିବ କଣ ନା ଟ୍ରାନ୍ସଫର୍ମେସନ ଅଫ ସେଣ୍ଟେନ୍ସ, ଯେମିତି ନେଗେଟିଭ, ଆଫର୍ମେଟିଭ, ଇଣ୍ଟରଗେଟିଭ, ତାପରେ ୱାର୍ଡସ ର ବି ଟ୍ରାନ୍ସଫର୍ମେସନ, ତାପରେ ସନ୍ଧି ରହିବ, ସମାସ ରହିବ, ଏଗୁଡାକ ଆଣ୍ଟୋନିମ୍ସ, ସିନୋନିମ୍ସ, ଏଗୁଡାକ correction of common errors in words, ଶୁଦ୍ଧ ଅଶୁଦ୍ଧ ଯାହାକୁ ଆପଣ ମାନେ କହୁଛନ୍ତି, ଇଡିୟମ୍ସ, ଫ୍ରେଜେସ୍, ରୂଢି, ଲୋକବାଣୀ, ଏଗୁଡା ରହିବ। ତାପରେ ତଦ୍ଧିତ, କୃଦନ୍ତ, ଏଗୁଡା ସବୁ ଓଡିଆ ଗ୍ରାମାରର ସବୁ ବିଭିନ୍ନ ପାର୍ଟ ଯୋଉଟା ରହିଲା, ପଙ୍କ୍ଚୁଏସନ ମାର୍କ, କୋଉଠି କମା ଦବା, କୋଉଠି କମା ଦବାନି, ଏଇ ସବୁ ଜିନିଷ ଆପଣ ସେଥିରେ ଦେଖିବେ। ଆଉ ଗୋଟେ ଜିନିଷ ହଉଛି ସେଥିରେ କମ୍ପୋଜିସନ ରହିବ, ଟ୍ରାନ୍ସଲେସନ ଯେମିତି ରହିବ ଫ୍ରମ ଇଂଲିଶ ଟୁ ଓଡ଼ିଆ, ଗୋଟେ ଅବଜେକ୍ଟିଭ ଟାଇପର ସେଇଭଳିଆ ଆସିପାରେ, ତାକୁ ବି ଦେଖିବେ। କମ୍ପ୍ରିହେନସନ ରହିବ, ଗୋଟେ ଅନସିନ୍ ପ୍ୟାସେଜ ବି ସେଥିରେ ରହିବ। ଏଇ ସବୁ ଜିନିଷ ଗୁଡାକ ଟିକେ କେୟାରଫୁଲି ଦେଖିବେ କେମିତି ହଉଛି। ମୁଁ ଓଡ଼ିଶା ଏକ୍ଜାମ ରେଡିରେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡିଓରେ ଏଇ ସବୁ ଜିନିଷ ଆପଣଙ୍କ ପାଇଁ ଭିଡିଓ ନେଇ ଆସିବି। ଆପଣ ମଧ୍ୟ ଯଦି ମତେ ଫଲୋ କରୁଛନ୍ତି, ଦେଖୁଛନ୍ତି, ଦେନ୍ ଆପଣ ଦେଖିପାରିବେ। ତାପରେ ହଉଛି କଣ ନା ମ୍ୟାଥମେଟିକ୍ସରେ ସେମିତି ଆପଣ ଏଠି ଦେଖିବେ ଯେ number system, HCF, LCM, square, square roots, cubes, cube roots, percentage, simple interest, compound interest, profit, loss, discount, ଏଇ ସବୁ ଜିନିଷ ଯେମିତି ରହେ, ପାର୍ଟନରସିପ, ତାପରେ ରେସିଓ, ପ୍ରପୋର୍ସନ, ଏ ସବୁ ରହିବ ମ୍ୟାଥମେଟିକ୍ସରେ। ଆଉ ଜେନେରାଲ ନଲେଜ ଏଟା ହଉଛି ଭାଷ୍ଟ। ସବୁବେଳେ ଜେନେରାଲ ନଲେଜ କୋଉଠୁ ଆସିବ ଆମେ ଜାଣିନଥାଉ ବେଶୀ, ନର୍ମାଲି ବହୁତ ପଢିଥାଉ, କିନ୍ତୁ ଏଟା ଟିକେ ଦେଖନ୍ତୁ ଯେ ଏଠି କେୟାରଫୁଲି ଆପଣ ଦେଖିବେ, ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟରେ ବି ଦେଖିଲେ ଆପଣଙ୍କୁ ସେଠି କ୍ଲିୟରଲି ଏଠି ମେନସନ କରାହେଇଛି ହିଷ୍ଟୋରିକାଲ ଇଭେଣ୍ଟସ, ଡେଟ୍ସ, ତାପରେ ହଉଛି ପର୍ସନାଲିଟିଜ, ପ୍ଲେସ୍, ତାପରେ ଜିଓଗ୍ରାଫିକାଲ ମାନେ ଫ୍ୟାକ୍ଟ ଯୋଉଟା ରହିଛି, ତାପରେ ଷ୍ଟେଟ, କଣ୍ଟ୍ରିଜ, ତା ଉପରେ ଆପଣଙ୍କର କିଛି ଆଇଡିଆ ଦରକାର ରହିଥିବା ଦରକାର, ଇନଷ୍ଟିଟ୍ୟୁସନ, ବୁକ୍ସ, ଅଥର୍ସ, ତାପରେ ସାଇଣ୍ଟିଫିକ ଫ୍ୟାକ୍ଟସ ଯୋଉଟାକି ଆପଣ କହୁଛନ୍ତି, ଏ ଯୋଉ ସାଧାରଣ ଜୀବନରେ ଯୋଉ ବିଜ୍ଞାନକୁ ଆପଣ ୟୁଜ କରୁଛନ୍ତି ସେଗୁଡାକ, ତାକୁ ନେଇକି କିଛି ରହୁଛି ସେଭଳିଆ। ତାପରେ କରେଣ୍ଟ ଇଭେଣ୍ଟସ ରହୁଛି, ତାପରେ ଆମର ରହିବ ମ୍ୟାଚିଂ କ୍ୱେଶ୍ଚିନ୍ସ, ଏମିତି ଟାଇପର ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ଆପଣ ସେଥିରେ ପାଇବେ। ଆଉ ଗୋଟେ ହଉଛି କମ୍ପ୍ୟୁଟର ନଲେଜରେ ଆପଣଙ୍କର MS window, MS ଅଫିସରେ ଆପଣଙ୍କର MS Word, PowerPoint, Excel, ଏହା ସମ୍ପର୍କରେ ଯଦି ବେସିକ, ବହୁତ ଅତ୍ୟଧିକ ଆପଣ ବି ନୁହେଁ, ବେସିକ ଆପଣ ଦେଖିବେ, ଯଦି ବେସିକ ଆଇଡିଆ you have, ଯଦି ଆପଣଙ୍କ ପାଖରେ କିଛି ବେସିକ ଆଇଡିଆ ଅଛି ୟାକୁ ନେଇକି, ଏଇ ସବୁ ଜିନିଷକୁ ନେଇକି, ମୁଁ ଭାବୁଛି ଆପଣମାନେ ଏଥିରେ ସକ୍ସେସ ପାଇଯିବେ। ଆଉ ଗୋଟେ ଜିନିଷ ହଉଛି, ଯଦି ଆ ପାଇଁ ପ୍ରିପେୟାର କରୁଛନ୍ତି, ଟିକେ ଆଗରୁ ଯେତିକି କରିଛନ୍ତି ଏବେ ଟିକେ ଜୋରରେ ଲାଗିଯାଆନ୍ତୁ। 2 ମାସ ହାତ ଆପଣଙ୍କ ହାତରେ ମଝିରେ ଅଛି, ନିହାତି ଭାବରେ ଆପଣ ସକ୍ସେସ ପାଇଯିବେ ବୋଲି ଭାବୁଛି। ଦେନ୍ କେମିତି ଏଠି ଆପ୍ଲାଏ କରିବେ ନା ୱେବସାଇଟ ହଉଛି www.ossc.gov.in। ସେଠି ଆପଣ ଯିବେ, ତାକୁ ଆକ୍ସେସ କରିବେ। ଓପନ କରିବା ପରେ ସେଠି ଦେଖିବେ କ୍ଲିକ୍ ଅନ୍ ଆପ୍ଲାଏ ଅନଲାଇନ, ଏଟା ଆପ୍ଲାଏ ଅନଲାଇନ ଥିବ, ସେଇଠି ଆପ୍ଲାଏ କରିବେ। ଗୋଟେ ନ୍ୟୁ ୟୁଜର ଆଉ ରେଜିଷ୍ଟର ଆପଣ ସେଠି କ୍ଲିକ୍ କରିକି ଦେଖିବେ। ଗୋଟେ ଆପଣ ରେଜିଷ୍ଟ୍ରେସନ କରିବେ, ଫର୍ମକୁ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିବା ପରେ ଆପଣ submit the form and take a print out. ଏଇଟା ପୁରା ଆପଣଙ୍କର ହୋଲ ପ୍ରୋସିଜିଓର ଅଫ ଆପଣଙ୍କର ରହିଛି। ଏଇ ଯୋଉ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ମୁଁ ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ସମ୍ପର୍କରେ ବି ଏଠି ଡିସ୍କସନ କଲି। ଯଦି ଆପଣ ଏଲିଜିବୁଲ ହଉଛନ୍ତି, ଯଦି ଆପଣ ଆପ୍ଲାଏ କରୁଛନ୍ତି, you can also Follow my channel, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଆଗକୁ ଆଗକୁ ତା ରିଲେଟେଡ ବହୁତ ପ୍ରକାରର ଭିଡିଓ ଦେବା ପାଇଁ ଚାହୁଁଛି। ଆ ପୂର୍ବରୁ ବି ଓଡ଼ିଆ ବ୍ୟାକରଣ ଉପରେ ବହୁତ ଭିଡିଓ ଦେଇସାରିଛି, ଜିକେ ଉପରେ ବି ଭିଡିଓ ଗୋଟେ ଗୋଟେ ଦଉଛି, ଆପଣ ଦେଖୁଥାନ୍ତୁ। ଧୀରେ ଧୀରେ ଆପଣଙ୍କୁ ମୁଁ ଭାବୁଛି ଏଗୁଡାକ ନିହାତି ହେଲ୍ପଫୁଲ ହବ। ଆଉ ଆ ପାଇଁ ନିହାତି ଭାବରେ ଆପ୍ଲାଏ କରନ୍ତୁ, ଯୋଉଟା କି ଆପଣମାନଙ୍କ ପାଇଁ ଏବେ ଗୋଟେ ସୁଯୋଗ ଆସିଛି। ଧନ୍ୟବାଦ।